ମୁଁ ଯେମିତି ଭାବୁଛି, ଆପଣମାନେ ବି ସେମିତି ଭାବୁଥିବେ ନା ଯେ ଭଗବାନ ମୋ ଠାରୁ ସବୁ କିଛି ଛଡ଼େଇ ନେଇଛନ୍ତି, ଆଜି ମୋ ସ୍ୱପ୍ନ ଭାଙ୍ଗି ଯାଇଛି, ମୁଁ ଭଲ ପାଉଥିବା, ମୋତେ ଭଲ ପାଉଥିବା ମଣିଷମାନେ ମୋ ଠାରୁ ଦୂରେଇ ଯାଇଛନ୍ତି, ମୋର ଯେକୌଣସି ସବୁ ଜିନିଷ ପ୍ରିୟ ଥିଲା ଆଜି ସେ ସବୁ ମୋ ଠାରୁ ଦୂରେଇ ଯାଇଛି। ସେ କଥା ଆପଣ ବି ଭାବୁଥିବେ ନା? ହଁ, ଆପଣଙ୍କ ଆଗରେ ଏବେ ସବୁ କବାଟ ବନ୍ଦ ହେଇଯାଇଥିବ, ଆପଣଙ୍କର ସବୁ ସ୍ୱପ୍ନ ଭାଙ୍ଗି ଯାଇଥିବ, ଆପଣ ଭଲ ପାଉଥିବା, ଆପଣଙ୍କୁ ଭଲ ପାଉଥିବା ମଣିଷମାନେ ସମସ୍ତେ ଦୂରେଇ ଯାଇଥିବେ। ହେଲେ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। କୁହନ୍ତି ଯେ ଯେତେବେଳେ ଆମ ସାମ୍ନାରେ ସବୁ କିଛି ବନ୍ଦ ହେଇଯାଏ ନା, ଭଗବାନ ସେତେବେଳେ ଆଉ କିଛି ନୂଆ ଆମ ପାଇଁ ରାସ୍ତା ଖୋଲି ଦିଅନ୍ତି। ଯାହା ଯାଇଛି ତା ପାଇଁ ଟେନସନ୍ ନିଅନ୍ତୁନି। ଯାହା ଯାଇଛି ସେ ଯିବାର ବି କିଛି ଗୋଟେ କାରଣ ଅଛି। ସେସବୁ ଥିଲେ ଆଗକୁ ଆପଣଙ୍କୁ ବହୁତ କଷ୍ଟ ହେଇଥାନ୍ତା, କାହିଁକି ନା ଆପଣ ଆପଣଙ୍କର ଭବିଷ୍ୟତ ଦେଖିପାରୁନାହାନ୍ତି। ହେଲେ ଭଗବାନ ତ ଦେଖିପାରୁଛନ୍ତି ନା। ତା ପାଇଁ ଆପଣଙ୍କୁ ଆଗକୁ କିଛି ବିପଦ ନ ହେଉ, ସେଥିପାଇଁ ସେସବୁ ଆପଣଙ୍କ ଠାରୁ ସେ ଛଡ଼େଇ ନେଇଛନ୍ତି। ଆଉ ଯେତେବେଳେ ସେ ଫେରେଇ ଦେବେ, ସେ ସବୁକୁ ଚାରିଗୁଣ ଖୁସି କରି ଆପଣଙ୍କ ଲାଇଫକୁ ପୁଣି ଥରେ ଫେରେଇ ଦେବେ। ସେଥିପାଇଁ ଆପଣ ଧୈର୍ଯ୍ୟ ରଖନ୍ତୁ, ସବୁକିଛି ଭଗବାନ ଆଉ ଟାଇମ୍ ଉପରେ ଛାଡ଼ି ଦିଅନ୍ତୁ। ସେ ସବୁକିଛି ପୁଣି ରିଟର୍ଣ୍ଣ ଖୁସି ହେଇ ଫେରି ଆସିବ। ବାସ୍ ଅପେକ୍ଷା କରି ରୁହନ୍ତୁ।